ନମସ୍କାର, ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ ସାଇମନ୍ସ କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା କଦଳୀର ଏକ ରେସିପି। ଏହି ରେସିପିଟି ଆପଣଙ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ କଦଳୀର ଏକ ସୁନ୍ଦର ରେସିପିଟି ଷ୍ଟାର୍ଟ କରିବା। କଦଳୀ ପୁରୀ ବନେଇବା ପାଇଁ ମୁଁ ଏଠି ଦୁଇଟି ପାଚିଲା କଦଳୀ ନେଇଛି। କଦଳୀର ସବୁ ଚୋପା ଗୁଡ଼ିକ ଛଡ଼େଇ ନେବା ଆଉ କଦଳୀକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଏଇଭଳି କଦଳୀ ଗୁଡ଼ିକ କାଟି ନେବା। କଦଳୀର ଏହି ରେସିପିକୁ ଆପଣ ଅଧିକ ପାଚି ଯାଇଥିବା କଦଳୀରେ କରିବେ। ଯଦି ଆପଣଙ୍କ ଘରକୁ ଅଧିକ କେବେ କଦଳୀ ଆସିଯାଏ ଆଉ ଏ କଦଳୀ ଅଧିକ ଟିକେ ପାଚି ଯାଇଥାଏ, ତେବେ ଆପଣ ଏହି ସହଜ ରେସିପିଟିକୁ ତିଆରି କରନ୍ତୁ। ମୁଁ ଏଠି ଦୁଇଟି ପାଚିଲା କଦଳୀ ନେଇଥିଲି, ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେବା ଆଉ ଏହାକର ସ୍ମୁଥ୍ ପେଷ୍ଟ କରି ଆଣିବା। ଆପଣ ଚାହିଁଲେ କଦଳୀକୁ ଗୋଟେ ମାସର ସାହାଯ୍ୟରେ ମାସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜାରରେ ଦେଇକି କଦଳୀକୁ ପେଷ୍ଟ କରି ଆଣିଛି। ଏଥିରେ ବିଲକୁଲ ବି ମୁଁ ପାଣି ଦେଇନି, ସେମିତି ହିଁ ପେଷ୍ଟ କରି ଆଣିଛି। ଏବେ ଏ କଦଳୀର ପେଷ୍ଟକୁ ମୁଁ ଗୋଟେ ଥାଳିକୁ କାଢ଼ି ଆଣିଛି ଆଉ ଏଥିରେ ଦେଇଦେବା ଗହମ ଅଟା। ମୁଁ ଏଠି 2 କପ୍ ନେଇଯାଇଛି ଗହମ ଅଟା। ଦୁଇଟି କଦଳୀ ପାଇଁ 2 କପ୍ ଗହମ ଅଟା ନେଇଛି। ଆପଣ ଚାହିଁଲେ କଦଳୀର କ୍ୱାଣ୍ଟିଟି କମ୍ ଅଧିକା କରି ଅଟାର କ୍ୱାଣ୍ଟିଟି ମଧ୍ୟ କମ୍ ଅଧିକା କରିପାରିବେ। ଏଥିରେ ଦେଇଦେବା ଚିନି। ଚିନି ଦେବା ଆମେ ଗୋଟେ ଗିନାର 4 ଭାଗରୁ 3 ଭାଗ ଦେବା ଚିନି। ଚିନିକୁ ମୁଁ ଏଠି ପାଉଡର କରି ଆଣିଛି। ଆଉ ଏଥିରେ ଦେବା ଅଧା ଛୋଟ ଚାମଚ ଦେଇଦେବା ଗୁଜୁରାତିର ଗୁଣ୍ଡ। ସାଥିରେ ଦେବା ଆମେ ଗୋଟେ ପିଞ୍ଚ ଲୁଣ। ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏଥିରେ ଚିନିର ପରିମାଣ ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। ଏସବୁକୁ ଦେଲା ପରେ ଭଲ ଭାବରେ ହାତରେ ମିଶେଇ ନେବା। ଏହି କଦଳୀର ପୁରୀ ଟିକେ ମିଠା ମିଠା ଲାଗିଲେ ଖାଇବା ପାଇଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଟିକେ ଅଧିକ ଚିନିର ବ୍ୟବହାର କରିଛି। ଏଠି ମୁଁ ପାଣିର ବ୍ୟବହାର କରିନି, ଖାଲି ସେମିତି ଅଟାକୁ ଚକଡ଼ି ନେଇଛି। ଦେଖନ୍ତୁ, ଏଠି ଅଟା ଟିକେ ମୋତେ ଚିପଚିପା ଲାଗୁଛି ହାତକୁ, ସେଥିପାଇଁ ମୁଁ ଏଠି ଆଉ 2 ଚାମଚ ଦେଇଦେଇଛି ଅଟା। ଆପଣଙ୍କୁ ଏଠି ଅଟା ଚକଡ଼ିଲା ବେଳେ ଟିକେ କମ୍ ଅଧିକା ମଧ୍ୟ ଲାଗିଯାଇପାରେ। ଯଦି ଆପଣ ଅଟାକୁ ଚକଡ଼ିଲା ବେଳେ ହାତକୁ ଟିକେ ଟାଣ ଲାଗିଥାଏ, ତେବେ ଆପଣ ଏଥିରେ କ୍ଷୀର କିମ୍ବା ପାଣିର ବ୍ୟବହାର ମଧ୍ୟ କରି ଆକୁ ଭଲ ଭାବରେ ଚକଡ଼ି ପାରିବେ। ଖାଲି ଏମିତି ହିଁ ଅଟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ହାତରେ ମିଶେଇ ନେବା ବା ଚକଡ଼ି ନେବା। ଏଥିରେ ଆମେ କୌଣସି ବି ବେକିଂ ସୋଢ଼ା କିମ୍ବା ବେକିଂ ପାଉଡରର ବ୍ୟବହାର କରିନାହାନ୍ତି, ତ ଏହା ବହୁତ ହି ହେଲ୍ଦି ରହିବ। ଦେଖନ୍ତୁ, ଏଠି ଆମର ଅଟାର ଡୋଟି ପୁରା ରେଡି, ହାତକୁ ବି ଆଉ ଚିପଚିପା କିଛି ଲାଗୁନି। ଆମେ ଅଟାକୁ ଭଲ ଭାବରେ ଚକଡ଼ି ନେଇଛେ। ଏଇ ଅଟା ଚକଡ଼ାକୁ ବେଶୀ ସମୟ ପର୍ଯ୍ୟନ୍ତ ବାହାରେ ରଖିବେନି, ଆମେ ସାଙ୍ଗେ ସାଙ୍ଗେ ହିଁ ଏହାକୁ ବେଲିକି ପୁରୀ ତିଆରି କରିବା। ପୁରୀ ତିଆରି କରିବା ପାଇଁ ମୁଁ ଅଟାର ଡୋକୁ ଏମିତି 2-3 ଭାଗ କରିକି ଡିଭାଇଡ୍ କରିନେଇଛି। ଆମେ ଯେମିତି ରୁଟି ତିଆରି କଲା ବେଳେ ଗୋଲା ତିଆରି କରେ, ସେଇଭଳି ଭାବରେ ଗୁଳା ତିଆରି କରିବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରିନେବା। ପ୍ରଥମେ ଏଇ ଡୋରୁ ଆମେ ରୁଟି ତିଆରି କରିବା। ଦେଖନ୍ତୁ, ଅଟାର ଗୁଳାରୁ କିଛି ନେବା, ସେଥିରେ ଦୁଇ ପଟ ସାଇଡ୍ ଘିଅ ଲଗେଇଦେବା। ଆମେ ଘିଅ ବଦଳରେ ଆପଣମାନେ ବି ମଧ୍ୟ ତେଲ ବି ୟୁଜ୍ କରିପାରିବେ। ତେଲ ଲଗେଇ କିମ୍ବା ଘିଅ ଲଗେଇ ରୁଟି ପରିକା ବଡ଼ ବଡ଼ କରିକି ଟିକେ ବେଲି ନେବା। ଏହି ରୁଟିକୁ ବେଲିଲା ବେଳେ ବେଶୀ ପତଳା କିମ୍ବା ବେଶୀ ମୋଟା ବି ମଧ୍ୟ କରିବେନି, ଏମିତି ମିଡ଼ିୟମ ଭାବରେ କରିବେ। ଏହି ରୁଟିକୁ ଆପଣ ଯେଉଁ ବି ସାଇଜରେ ବନେଇ ପାରିବେ, କାହିଁକି ନା ଏଇ ରୁଟିକୁ ଆମେ କଟ୍ ଲଗେଇ ଆମେ ପୁରୀ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ଗ୍ଲାସର ବ୍ୟବହାର କରିଛି, ଆପଣ ଚାହିଁଲେ ଗୋଟେ ଗିନାର ମଧ୍ୟ ବ୍ୟବହାର କରିପାରିବେ। ଏମିତି ପୁରୀ ତିଆରି କଲେ ପୁରୀର ସାଇଜ ଗୋଟିଏ ପ୍ରକାରର ହେବ। ଏଇଭଳି ଭାବରେ ଦେଖନ୍ତୁ, ଆମେ ସବୁ ପୁରୀ ଗୁଡ଼ିକ ମୁଁ ଏଠି ବେଲି ନେଇଛି। ଦେଖନ୍ତୁ, ଏଠି ପୁରୀ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ ଗୋଟିଏ ସାଇଜର ମଧ୍ୟ ପୁରୀ ଗୁଡ଼ିକ ବନିଛି। ମୁଁ ଏଠି ସେମ୍ ପ୍ରୋସେସରେ ଆଉ ମଧ୍ୟ ପୁରୀ କରିକି ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ଏଇଭଳି ଆପଣ ଅଟା ଡୋକୁ ନେବେ, ସେଥିରେ ତେଲ କିମ୍ବା ଘିଅ ଟିକେ ଲଗେଇଦେବେ। ତାପରେ ଆମେ ବେଲଣା କାଠି ସାହାଯ୍ୟରେ ଆମେ ପୁରୀ ଗୁଡ଼ିକ ବେଲି ନେବେ। ପ୍ରଥମେ ଆଗ ଗୋଟେ ବଡ଼ ରୁଟି ତିଆରି କରିନେବା। ରୁଟି ତିଆରି କଲା ପରେ ଆମେ ଯେଉଁ ଏଠି ରୁଟି ତିଆରି କରିବା, ରୁଟି ବେଶୀ ପତଳା କରିବାନି କିମ୍ବା ବେଶୀ ମୋଟା ରଖିବାନି। ଏଇଭଳି ଭାବେ ଆମେ ରୁଟି ବେଲିବା। ରୁଟି ବେଲି ସାରିଲା ପରେ ଆମେ ଗୋଟେ ଗ୍ଲାସ କିମ୍ବା ଗିନା ସାହାଯ୍ୟରେ ଆମେ ଏମିତି ପୁରୀ ତିଆରି କରିବା, ମାନେ ଏମିତି କଟ୍ ଲଗେଇ ନେବା ରୁଟିରେ। ଦେଖନ୍ତୁ, ଏମିତି ପୁରୀ ତିଆରି କରିବା କେତେ ସହଜ। ଆପଣଙ୍କର ଯଦି ଅଧିକ ଟିକେ କଦଳୀ ଅଛି କିମ୍ବା କଦଳୀ ଗୁଡ଼ିକ ଅଧିକ ଟିକେ ପାଚି ଯାଇଛି, ଆପଣ କଦଳୀକୁ ୱେଷ୍ଟ ନ କରିକି ଆପଣ ଏଇଭଳି ଭାବରେ ପୁରୀ ତିଆରି କରନ୍ତୁ। ଖାସ କରି ଏଇ କଦଳୀରେ ତିଆରି ପୁରୀକୁ ଛୋଟ ପିଲାମାନେ ଅତି ଖୁସିରେ ଖାଇବେ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଏଠି ଦୁଇଟି କଦଳୀ ଆଉ 2 କପ୍ ଅଟାରେ ଦେଖନ୍ତୁ କେତେ ସାରା ପୁରୀ ବନିକି ରେଡି ହେଇଗଲା। ଆମେ ଏବେ ତେଲ ଗରମ କରିବା।
ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ଗୋଟେ ଗୋଟେ କରି ପୁରୀକୁ ଛାଣିବା। ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିକି ତେଲ ଗରମ କରିବେ। ଆଉ ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରିକି ପୁରୀକୁ ଛାଣିବା। କଢ଼େଇରେ ଯେତିକି ବି ଜାଗା ଧରୁଛି ସେତିକି ପକେଇବେ, ଅତ୍ୟଧିକ ପକେଇବେନି। ଦେଖନ୍ତୁ, ଏଇଭଳି ଭାବରେ ପୁରୀ ଟିକେ ଉପରକୁ ଉଠି ଆସିଲା ବେଳକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଆସ୍ତେ ଆସ୍ତେ ଟିକେ ଟିକେ ଦବେଇ ନେବା। ଗୋଟେ ପଟ ସାଇଡ୍ ପୁରୀ ହେଇଗଲା ପରେ ଆମେ ଅନ୍ୟ ପଟକୁ ଏମିତି ଲେଉଟେଇ ନେବା। ଯେତେବେଳେ ପୁରୀର ଦୁଇ ପଟ ସାଇଡ୍ ଏମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବ, ଆମେ ଏହାକୁ କାଢ଼ି ନେବା। ଧ୍ୟାନ ରଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିକି ଛାଣିବେ। ଆଉ ସବୁଠାରୁ ଖାସ୍ କଥା ହେଉଛି ଯେ ଏହି ପୁରୀ ପୁରା ଗୁପଚୁପ ପରିକା ଫୁଲିବ। ଆପଣ ଯଦି ଚାହିଁବେ, ତେଲ ଜାଗାରେ ଘିଅର ମଧ୍ୟ ବ୍ୟବହାର କରିପାରିବେ। ଆପଣ ତେଲ ବଦଳରେ ଘିଅ ଦେବେ। ଘିଅରେ ଏମିତି ଗୋଟେ ଗୋଟେ କରିକି ପୁରୀ ଦେଇକି ମଧ୍ୟ ଛାଣି ପାରିବେ। ଯଦି ଆପଣମାନେ ପୁରୀ ଛାଣିବା ପାଇଁ ଚାହୁଁନାହାନ୍ତି, ତେବେ ଏହାର ପରଟା ମଧ୍ୟ କରି ଖାଇପାରିବେ। ହେଲେ ଆମେ ଯଦି ପରଟା ତିଆରି କରିବେ, ଏହାକୁ ଆପଣ ଷ୍ଟୋର କରି ରଖିପାରିବେନି। ହେଲେ ଆପଣ ଯଦି ପୁରୀ ବନେଇବେ, 2 ଦିନ ପର୍ଯ୍ୟନ୍ତ ଆରାମରେ ଖାଇପାରିବେ। ଦେଖନ୍ତୁ, ଏଠି ଆମର ପୁରୀ ଗୁଡ଼ିକ କେତେ ବଢ଼ିଆ ଫୁଲୁଛି, ଏହାର କଲର ମଧ୍ୟ କେତେ ବଢ଼ିଆ ଆସିଛି। ଏଇଭଳି ଭାବରେ ଆପଣ ପୁରୀ ତିଆରି କରନ୍ତୁ। ଏଇଭଳି ଆପଣ କଦଳୀରେ ତିଆରି ପୁରୀ ତିଆରି କରନ୍ତୁ, ଛୋଟଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଖାସ୍ କରି ଏଇ ପୁରୀକୁ ଛୋଟ ପିଲାମାନେ ଅଧିକା ପସନ୍ଦ କରିବେ। ଏହି ପୁରୀକୁ ପିଲାଙ୍କ ଟିଫିନରେ ମଧ୍ୟ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏଇଠି ଗୋଟେ ପରେ ଗୋଟେ ପୁରୀକୁ ଆମେ ଛାଣି ନେଇଛେ। ଦେଖନ୍ତୁ, ଏଠି ପୁରୀର କଲର କେତେ ବଢ଼ିଆ ଆସିଛି ଆଉ ପୁରୀ ଗୁଡ଼ିକ ସବୁ ଭଲ ଭାବରେ ଫୁଲିଛି ମଧ୍ୟ। ଏଠି ମୁଁ ଗୋଟେ ପୁରୀକୁ ଭାଙ୍ଗିକି ମଧ୍ୟ ଦେଖେଇ ଦେଇଛି। ଦେଖନ୍ତୁ, ପୁରୀ ଗୁଡ଼ିକ ଉପରୁ କେତେ କ୍ରିସ୍ପି ଆଉ ଭିତରଟା ଏକଦମ ସଫ୍ଟ ଅଛି। ବିନା ସୋଢ଼ାରେ ବି କେତେ ଭଲ ଭାବରେ ଫୁଲିଛି। ଏହି କଦଳୀରେ ତିଆରି ପୁରୀ ଦେହ ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆପଣ ନିହାତି ଥରେ ଏମିତି କଦଳୀର ପୁରୀ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁ।